ଆମେ ବର୍ତ୍ତମାନ ରହିଛୁ ଛତିଶଗଡ଼ ଆଉ ପଦ୍ମପୁରର ବର୍ଡର ଲାଇନରେ। ଇଏ ହେଉଛି ଜଗଦଲପୁର, ଯେଉଁଠି କଡ଼ା ଚେକିଂ କରାଯାଉଛି। ଓଡ଼ିଶା ପୋଲିସ ତା ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ଏଠି ନିୟୋଜିତ ହେଇଛନ୍ତି। ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ଯେତେବେଳେ ଟଙ୍କା କାରବାରକୁ ନେଇ ଗୋଟିଏ ଧରପଗଡ଼ କରାଯାଉଛି, ପ୍ରକୃତରେ କେମିତି ଶାନ୍ତି ଶୃଙ୍ଖଳାରେ ଏଠି ନିର୍ବାଚନ କରାଯିବ, ସ୍ୱଚ୍ଛ ଅବାଧ ନିର୍ବାଚନ କରାଯିବ, ଯାହାକୁ ନେଇ ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ଛତିଶଗଡ଼ରୁ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଚେକିଂ ବ୍ଲକିଂ କରାଯାଉଛି। ଅନ୍ୟପଟେ ମଧ୍ୟ 319ଟି ଯେଉଁ ବୁଥ୍ ରହିଛି, ସେ ବୁଥ୍ ଉପରେ ମଧ୍ୟ ନଜର ରଖାଯାଇଛି। ଆଉ ଅନ୍ଧାରୀ ବିଜେ କଥା ଯେତେବେଳେ ଆସୁଛି, ସେତେବେଳେ ସୁରକ୍ଷାକର୍ମୀ ଆକ୍ଟିଭ ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ପ୍ରତ୍ୟେକ ଗାଡ଼ି, ବାଇକ୍ କଥା କୁହାଯାଉ, କାର ଗୋଡ଼ା କଥା କୁହାଯାଉ, ଟ୍ରକ୍ କଥା କୁହାଯାଉ, ଯେଉଁ ସବୁ ଗାଡ଼ି ଆଉଟ୍ ହେଉଛି ବା ଇନ୍ ହେଉଛି ବା ଛତିଶଗଡ଼ରୁ ଓଡ଼ିଶାକୁ ଆସୁଛନ୍ତି ପଦ୍ମପୁରକୁ, ସେ ଗାଡ଼ି ଉପରେ ମଧ୍ୟ ପୁରା ଚେକିଂ କରାଯାଉଛି, କାଗଜପତ୍ର ଦେଖାଯାଉଛି, ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହେଇଛନ୍ତି। କିନ୍ତୁ ଏସବୁ ଭିତରେ ଟଙ୍କା ଉଡୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଜି ଅନ୍ଧାରୀ ବିଜେର କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏସବୁ ଭିତରେ ଛତିଶଗଡ଼ ଉପରେ ପୁରା ନଜର ହୋଇଛି। ଯେତେବେଳେ ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି ଯେ ଛତିଶଗଡ଼ରୁ ଟଙ୍କା ଆସୁଛି ପଦ୍ମପୁରକୁ, ତେଣୁ ତା ଉପରେ ପୁରା ନଜର ରଖାଯାଇଛି। ହେଉଛି ଛତିଶଗଡ଼ର ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ ରହିଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପାଇକମାଳ ରହିଛି, ପାଇକମାଳର ମଧ୍ୟ ଏଣ୍ଟ୍ରାନ୍ସ ପଏଣ୍ଟ, ଅନ୍ୟପଟେ ବରଗଡ଼ର ଏଣ୍ଟ୍ରାନ୍ସ ପଏଣ୍ଟ, ଅନ୍ୟପଟେ ପାଟନାଗଡ଼ର ଏଣ୍ଟ୍ରାନ୍ସ ପଏଣ୍ଟ, ସେ ଜାଗା ଗୁଡ଼ିକୁ ଚେକ୍ କରାଯାଉଛି ଏବଂ ପ୍ରତ୍ୟେକ ଗାଡ଼ି, ଇଭିନ୍ ବାଇକ୍ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ଆସୁଛନ୍ତି ଅନ୍ୟପଟୁ, ଛତିଶଗଡ଼ ପଟୁ, ସେ ଗାଡ଼ି ଗୁଡ଼ିକ ଚେକିଂ କରାଯାଉଛି। ଆପଣ ଦେଖୁଥିବେ ଜଣେ ଗାଡ଼ିର ବାଇକ୍ ଚାଳକର ତାଙ୍କ ଡିକିକୁ ଖୋଲା ଯାଇ ଚେକ୍ କରାଯାଉଛି। କୋଉଠି ନା କୋଉଠି ପୁରା ସତର୍କ ନଜର ରଖାଯାଇଛି। ଏସବୁ ଭିତରେ ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ, ସନ୍ଧ୍ୟା 4ଟା ବା ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲିବ। କିନ୍ତୁ ଏସବୁ ଭିତରେ ଯେଉଁ ବିଭିନ୍ନ ପାଇକମାଳର ନକ୍ସଲାଇଟ୍ ଏରିଆ ରହିଛି, ତା ଉପରେ ମଧ୍ୟ ପୋଲିସ ପକ୍ଷରୁ ବା କେନ୍ଦ୍ରୀୟ ଫୋର୍ସ ବା ଓଡ଼ିଶା ଫୋର୍ସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି, ବ୍ୟବସ୍ଥା କରାଯାଇଛି, ୱେବ୍ କାଷ୍ଟିଂ କରାଯାଉଛି, ସିସିଟିଭି ରଖାଯାଇଛି। ତେଣୁ ଏସବୁ ଭିତରେ ଆଜି ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ଗାଡ଼ିକୁ ଚେକିଂ କରାଯାଉଛି। ଯେଉଁ ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ମଧ୍ୟ ବିନୟ ଆପଣଙ୍କୁ ଦେଖାଉଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ଗାଡ଼ିର ପଛପଟ ସେମାନେ ଖୋଲନ୍ତୁ, ଦେଖାନ୍ତୁ କ'ଣ ରହିଛି କାଗଜପତ୍ର, କୁଆଡ଼େ ଯାଉଛନ୍ତି। ତେଣୁ ଏ ଯେଉଁ ଯାଞ୍ଚ ପ୍ରକ୍ରିୟାକୁ ଅଧିକରୁ ଅଧିକ କରାଯାଉଛି, ପ୍ରତ୍ୟେକ ଗାଡ଼ିକୁ ଚେକ୍ କରାଯାଉଛି। ଇଏ ହେଉଛି ଛତିଶଗଡ଼ରୁ ପଦ୍ମପୁରକୁ ଏଣ୍ଟ୍ରି କରୁଥିବା ଇଏ ଜାଗା ଜଗଦଲପୁରରେ। ତେଣୁ ଚତୁଃପାର୍ଶ୍ୱ ନାକାବନ୍ଦୀ କରାଯାଇଛି, କଡ଼ାକଡ଼ି ମଧ୍ୟ ଚେକିଂ କରାଯାଉଛି କୋଉଭଳି ଭାବରେ ନିର୍ବାଚନକୁ ସ୍ୱଚ୍ଛ ଅବାଧ କରିବା ପାଇଁ। ଯେଉଁ ଚିତ୍ର ଆପଣଙ୍କୁ ଲଗାତାର ଭାବେ କ୍ୟାମେରା ପର୍ସନ ବିନୟ ମଧ୍ୟ ଦେଖାଉଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଏଠି ଗୋଟେ ଚେକିଂ ଗେଟ୍ କରାଯାଇଛି ଏବଂ ଚେକିଂ ଗେଟ୍ରେ ପ୍ରତ୍ୟେକ ଗାଡ଼ିକୁ ମଧ୍ୟ ଚେକ୍ କରାଯାଉଛି। ତେଣୁ ଏସବୁ ଭିତରେ ନିର୍ବାଚନ ଆସନ୍ତାକାଲି ହେଉଛି। ଅନ୍ୟପଟେ ରାଜନୈତିକ ଦଳଙ୍କ ଭିତରେ ଗୋଟେ ବୟାନବାଜି ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ ଏଠି ଟଙ୍କା ବାଣ୍ଟୁଛି, ବିଜେଡି କହୁଛି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି। ପଦ୍ମପୁର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।